ନମସ୍କାର, ଜୟ ଜଗନ୍ନାଥ। ମୁଁ ଧର୍ମେନ୍ଦ୍ର ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଟେକ୍ନିକାଲ ବ୍ଲଗକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବି ଭିଏନ୍ ଆପ୍ରେ କେମିତି ଭିଡ଼ିଓ ଏଡ଼ିଟ୍ କରାଯାଏ। ଆପଣମାନେ ଆଗରୁ ଯେତେ ବି ଆପ୍ ଦେଖିଥିବେ ଭିଡ଼ିଓ ଏଡ଼ିଟ୍ ପାଇଁ, ୟୁଟ୍ୟୁବ୍ ପାଇଁ ସ୍ପେଶାଲ, ତ ସବୁଥିରେ ୱାଟର ମାର୍କ ଥାଇପାରେ। କିନ୍ତୁ ଭିଏନ୍ ଆପ୍ରେ ସବୁଠୁ ବଢ଼ିଆ ଆପ୍, କିଛି ବି ୱାଟର ମାର୍କ ନାହିଁ। ଫ୍ରିରେ ଆପଣମାନେ କରିବେ ଆଉ ପୁରା ସହଜ ମେଥଡ଼, ଯିଏ ନାହିଁ ବି ସିଏ ଏଡ଼ିଟ୍ କରିପାରିବେ। ତ ଚାଲନ୍ତୁ, ଆଜି ଆପଣଙ୍କୁ ଦେଖେଇବି ଭିଏନ୍ ଆପ୍ରେ କେମିତି ଭିଡ଼ିଓ ଏଡ଼ିଟ୍ କରାଯାଏ। ମୋବାଇଲ ସ୍କ୍ରିନ୍କୁ ଆସନ୍ତୁ। ଭିଏନ୍ ଆପ୍ ପ୍ରଥମେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଆପଣମାନେ ପାଇପାରିବେ ଭିଏନ୍। ଯେହେତୁ ମୁଁ ନିଜ ଫୋନ୍ରେ ଆଗରୁ ଇନଷ୍ଟଲ୍ କରି ରଖିଛି, ମୋତେ ଆଉ ଇନଷ୍ଟଲ୍ କରିବାକୁ ପଡ଼ିବନି। ଆପଣମାନେ ଚାହିଁଲେ ପ୍ଲେ ଷ୍ଟୋରରେ ମାଗଣାରେ ଇନଷ୍ଟଲ୍ କରିପାରିବେ ଭିଏନ୍। ଭିଏନ୍ ଲେଖିଲେ ଏଇଭଳି ଲୋଗୋ ଆସିବ। ଏଇଟା ହେଉଛି ଭିଏନ୍ ଅରିଜିନାଲ୍। ଦେଖନ୍ତୁ, ଏଇଥିରେ ଆପଣ କ୍ଲିକ୍ କରିବେ, ଏମିତି ପ୍ରଥମ ଫିଚର୍ସ ଆସିବ। ଏଇଠି ଦେଖନ୍ତୁ, ଗ୍ରୀନ୍ କଲର୍ ଗୋଟେ ସାର୍କିଲ୍ ଅଛି, ପ୍ଲସ୍ ଆଇକନ୍ ଅଛି ମୋ ଆଙ୍ଗୁଠି ପାଖରେ। ଦେଖନ୍ତୁ, ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଏମିତି କଇଁଚି ଚିତ୍ର ଆସିବ, ଲେଖା ଅଛି ନ୍ୟୁ ପ୍ରୋଜେକ୍ଟ। ଏଇଥିରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ଏଇଥିରେ କ୍ଲିକ୍ କଲେ ଏଠି ଲେଖା ଅଛି ଅଲ୍, ତାପରେ ଅପସନ୍ ଅଛି ଭିଡ଼ିଓ, ତାପରେ ଅପସନ୍ ଅଛି ଫଟୋ। ଆପଣ ଯେହେତୁ ଭିଡ଼ିଓ ଏଡ଼ିଟ୍ କରିବେ, ପ୍ରଥମେ ଭିଡ଼ିଓରେ କ୍ଲିକ୍ କରିବାକୁ ପଡ଼ିବ। ଭିଡ଼ିଓରେ କ୍ଲିକ୍ କଲେ ବହୁତ ସାରା ଭିଡ଼ିଓ ଦେଖନ୍ତୁ ଆସିଯାଉଛି। ମୋର ସବୁ ଆଗରୁ କିଛି ଭିଡ଼ିଓ ଏଡ଼ିଟ୍ କରିଥିବା ଭିଡ଼ିଓ ଅଛି, ନୂଆ ଭିଡ଼ିଓ ବି କିଛି ଅଛି, ଥମ୍ବନେଲ୍ ପାଇଁ କିଛି ରଖିଥିଲେ ସ୍କ୍ରିନ୍ ସମୟରେ ସବୁ ମୋତେ ଶୋ କରୁଛି। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓରେ କିଛିଟା ପାର୍ଟ ବର୍ତ୍ତମାନ କାଟିବି। ମୁଁ ଏଇ ଭିଡ଼ିଓରେ କିଛିଟା ପାର୍ଟ ବର୍ତ୍ତମାନ କାଟିବି। ସିଲେକ୍ଟ କଲି ଗୋଟେ ଭିଡ଼ିଓକୁ। ସିଲେକ୍ଟ କଲା ପରେ ଏ ଦେଖନ୍ତୁ, ଗ୍ରୀନ୍ କଲର୍ ସିଲେକ୍ଟ ହେଇଗଲା, ୱାନ୍ ଲେଖା ହେଇଛି। ତାପରେ ଆଉ ଗୋଟେ ଭିଡ଼ିଓ ଆପଣମାନେ ଚାହିଁଲେ ବି ସିଲେକ୍ଟ କରିପାରିବେ। ମୁଁ ଗୋଟେ ଭିଡ଼ିଓ ସିଲେକ୍ଟ କରିଛି। ନେକ୍ସଟରେ କ୍ଲିକ୍ କରିବା। ଦେଖନ୍ତୁ, ଅଲରେଡ଼ି ସେ ଭିଡ଼ିଓ ଆସିଗଲା ଭିଏନ୍ର ଫ୍ରେମ୍ ଭିତରକୁ। କିନ୍ତୁ ଭିଡ଼ିଓ ଏଡ଼ିଟ୍ କରିବା ପୂର୍ବରୁ ପ୍ରଥମେ ଆମକୁ ଫ୍ରେମ୍ରେ ସେଟ୍ କରିବାକୁ ପଡ଼ିବ। ଯଦି ଆମେ ଲଙ୍ଗ୍ ଭିଡ଼ିଓ କରୁଛେ, ତାହା 16:9 ରେସିଓରେ ରଖିବାକୁ ପଡ଼ିବ। ଯଦି ସର୍ଟ ଭିଡ଼ିଓ କରୁଛେ, 9:16ରେ ସେଭ୍ କରିବାକୁ ପଡ଼ିବ। ସେମିତି ଇନଷ୍ଟାଗ୍ରାମ ପାଇଁ ଅଲଗା ଫ୍ରେମ୍ ଅଛି। ତ ସେ ଫ୍ରେମ୍ ଆମେ କେଉଁଠି ପାଇବା? ଏଇଠି ଦେଖନ୍ତୁ, ପ୍ରଥମେ ଅରିଜିନାଲ୍ ଲେଖା ଅଛି। ଏଇଠି ଅରିଜିନାଲ୍ ଲେଖା ଅଛି, ଏ ଅରିଜିନାଲରେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ତଳେ ବହୁତ ସାରା ଅପସନ୍ ଆସୁଛି। ଆଗରୁ ଏଇଟା ଉପରେ ଶୋ କରୁଥିଲା, ଏବେ ଏଇଟା ତଳେ ଶୋ କରୁଛି ଅପଡ଼େଟ୍ ହେଲା ପରେ। ଦେଖନ୍ତୁ, 9:16 ଅଛି, 1:1 ଅଛି, 16:9 ରେସିଓ ଅଛି। ଏଇ 16:9 ରେସିଓରେ ସେଭ୍ କରିବେ। ଯେହେତୁ ଲଙ୍ଗ୍ ଭିଡ଼ିଓ ଆପଣମାନେ କରୁଛନ୍ତି, 16:9 ରେସିଓ। ସର୍ଟ ଭିଡ଼ିଓ କଲେ 9:16 ହେଇଯିବ। ମୁଁ ଯେହେତୁ ଲଙ୍ଗ୍ ଭିଡ଼ିଓ କରୁଛି, ମୁଁ 16:9 ରେସିଓରେ ସେଭ୍ କରିବି। ସେଭ୍ କଲା ପରେ ରାଇଟ୍ରେ ଓକେ କରିବି। ଦେଖନ୍ତୁ, ଉପରେ ଆସିଗଲା 16:9 ରେସିଓ। ଏଇଠି ଆଗରୁ ଥିଲା ଅରିଜିନାଲ୍, ଏବେ ହେଇଗଲା 16:9 ରେସିଓ। ତା ମାନେ ମୁଁ ଲଙ୍ଗ୍ ଭିଡ଼ିଓ ପାଇଁ ଅଲରେଡ଼ି ଫ୍ରେମ୍ଟା ସେଟ୍ କରିଦେଲି। ତାପରେ ଏବେ ଭିଡ଼ିଓକୁ ପ୍ଲେ କରି ଦେଖିବି। ଏଇ ଦେଖନ୍ତୁ, ଏଇଠି ଟଚ୍ କଲେ ଭିଡ଼ିଓ ପ୍ଲେ ହେଲା। ତ ଏଇ ଭିଡ଼ିଓରେ ମୋତେ ପ୍ରଥମ କିଛିଟା ପାର୍ଟ କାଟିବାକୁ ପଡ଼ିବ। ହାତରେ ଏଇଠି ଭିଡ଼ିଓକୁ ଚଲେଇକିରି ଏମିତି ରଖିବି। ଏଇଠି ଯେଉଁ କଇଁଚି ଚିତ୍ର ଅଛି, ଦେଖନ୍ତୁ ଆପଣମାନେ, ଏଇଠି ଯେଉଁ କଇଁଚି ଚିତ୍ର ଅଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କେଉଁ ପାର୍ଟଟା କଟିବ, ଏଇଟା ପ୍ରଥମେ ବୁଝିବା ଦରକାର। ମୁଁ ବି ପ୍ରଥମେ ଭୁଲ କରିଥିଲି। ତ ଆପଣମାନେ ଦେଖନ୍ତୁ, ଯେତିକ ୟେଲୋ କଲର୍ ହେଇଗଲା, ଏତିକ କଟିବା ପାଇଁ ବର୍ତ୍ତମାନ ହେଇଗଲା। ମୁଁ ଏଇଟା କାଟି ମାନେ ଏପଟକୁ ସିଲେକ୍ଟ କରିବି। ଦେଖନ୍ତୁ, ଏଇଟା ୟେଲୋ ହେଇଗଲା, ତା ଅର୍ଥ ଏଇଟା କଟିବ। ଯଦି ଏପଟୁ ଟଚ୍ କଲି, ଦେଖନ୍ତୁ, ୟେଲୋ ହେଇଗଲା। ବର୍ତ୍ତମାନ ଡିଲେଟ୍ ମାରିଦେଲେ ଏପଟ ପାର୍ଟଟା ସବୁ ଯାକ କଟିଯିବ। ଯେହେତୁ ମୋତେ ଛୋଟ ପାର୍ଟଟା କାଟିବାକୁ ପଡ଼ିବ, ଆପଣମାନେ ଚାହିଁଲେ ଆଙ୍ଗୁଠି ଏମିତି ଚଲେଇ ପାରିବେ, ନଚେତ ସିଲେକ୍ଟ ବି କରିପାରିବେ। ଦେଖନ୍ତୁ, ହଳଦିଆଟା ଏଇପଟ ଭିଡ଼ିଓ ପାର୍ଟ ରହିଲା, ଏଇଟାକୁ ଡିଲେଟ୍ ମାରିଦେବି, ଏ ପାର୍ଟଟା କଟିଗଲା। ବର୍ତ୍ତମାନ ଏଇଠୁ ଚାଲିଲା। ଏଇଠି ମୁଁ ୟା ଦେହରେ ଭିଡ଼ିଓ ପଛକୁ କିଛି କାଟିବି। ତ ଫ୍ରେଣ୍ଡସ୍, ସମସ୍ତେ ଆଉ ଗୋଟେ ଜିନିଷ ମନେ ରଖିବା ଦରକାର, ଭିଏନ୍ ଏଡ଼ିଟ୍ କଲାବେଳେ ଭିଡ଼ିଓର ଲାଷ୍ଟ ପ୍ରଥମେ ଯେଉଁ ପାର୍ଟଟା ପକେଇଥିବେ ଆପଣ, ସେ ପାର୍ଟର ଲାଷ୍ଟକୁ ଏମିତି ଲେଖା ହେଇଥିବ ଡାଇରେକ୍ଟେଡ଼ ବାଇ ଇନପୁଟ୍ ଟାଇଟେଲ୍, ଗୋଟେ ବ୍ଲାକ୍ କଲର୍ ସ୍କ୍ରିନ୍ ଥିବ। ଏଇଠୁ ଆପଣ ସର୍କଲଟା ଏଇଠି କର୍ସରଟା ରଖିକି ଡିଲେଟ୍ ମାରିବେ, ନହେଲେ ସେ ପାର୍ଟଟା ରହିଯିବ ଭିଡ଼ିଓରେ। ଏଇଠି ଦେଖନ୍ତୁ, ଭିଡ଼ିଓର ଲାଷ୍ଟକୁ କିଛିଟା ପାର୍ଟ କାଟିବି। ସେମିତି ଏଇ ପାର୍ଟ ଉପରେ ରଖି କଇଁଚ ଉପରେ କ୍ଲିକ୍ କରିବେ, ହଳଦିଆ ସର୍କଲଟି ତା ଦେହରେ ରହିଲା, ଆପଣ ଡିଲେଟ୍ ଅପସନ୍ ଡିଲେଟ୍ କରିପାରିବେ। ଭିଡ଼ିଓର ମଝିରେ କିଛି ପାର୍ଟକୁ କାଟିବି। ଦେଖନ୍ତୁ, ଏଇଠି ମୋ ସାଙ୍ଗର ଗୋଟେ ମୁଣ୍ଡ ଚିତ୍ର ଅଛି, ମୁଁ ଏଇ ମୁଣ୍ଡ ଚିତ୍ରଟା କାଟିବି। ଏଇଠି କଇଁଚିରେ କ୍ଲିକ୍ କଲି, ହାତରେ ଟିକେ ଚଲେଇକି ଆଣିବି। ଏଇଠି ଦେଖନ୍ତୁ, ପୁଣି କଇଁଚିରେ କ୍ଲିକ୍ କଲି, ଏଇ ଯେଉଁ ମଝିଟାକୁ ସିଲେକ୍ଟ କରିଦେଲି, ଯେଉଁଟା କାଟିଥିଲି ତାକୁ ଡିଲେଟ୍ କରିଦେବି, ସେ ଡିଲେଟ୍ ପାର୍ଟଟା ଉଡ଼ିଗଲା। ଏବେ ଭିଡ଼ିଓ କାଟିବା ଆମେ ଶିଖିଲେ, ଆଗରେ କେମିତି କାଟିବା, ମଝିରେ କେମିତି କାଟିବା, ଭିଡ଼ିଓ ପଛରେ କେମିତି କାଟିବା। ଏବେ ଏଇ ଭିଡ଼ିଓରେ କିଛି ଲେଖା ମୁଁ ଆଡ଼୍ କରିବି। ଦେଖନ୍ତୁ, ଏଇଠି ଅଛି, ଉପରେ ଅଛି ମ୍ୟୁଜିକ୍ ଅପସନ୍ ଅଛି, ତଳେ ଟେକ୍ସଟ ଅଛି, ତା ତଳକୁ ପ୍ଲସ୍ ଆଇକନ୍ ଅଛି। ଏଇଠି ଆମେ କିଛି ଫଟୋ ଆଡ଼୍ କରିବା ପାଇଁ ତ ପ୍ରଥମେ ଯେହେତୁ ଲେଖିବି, ମୋତେ ଟେକ୍ସଟରେ କ୍ଲିକ୍ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଟେକ୍ସଟ ଅଛି, ଟେକ୍ସଟରେ କ୍ଲିକ୍ କରିବା। ଏଇଠି ବହୁତ ସାରା ଫଣ୍ଟ ଆସିଯାଉଛି। ଆପଣମାନେ କେଉଁ ଫଣ୍ଟରେ କରିବେ? ମୁଁ ଗୋଟେ ଫଣ୍ଟ ଏଠି ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ଲେଟର୍ ଲେଖିବି, ଯାହା ବି ଆପଣମାନେ ଲେଖିପାରିବେ। ମୁଁ ଲେଖିବି, ସପୋଜ୍ ମୁଁ ଲେଖିବି ସବସ୍କ୍ରାଇବ୍। ସବସ୍କ୍ରାଇବ୍ ଆସିଗଲା। ଏଇଠି କଲର୍ ଅଛି, ଆପଣମାନେ ଚାହିଁଲେ କଲର୍ ସିଲେକ୍ଟ କରିପାରିବେ। ମୁଁ ରେଡ଼୍ କଲର୍ ଦେଲି। କଲର୍ ଦେଲା ପରେ ରାଇଟ୍ ଚିହ୍ନରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ, ଏ ଲେଖାକୁ ଆପଣମାନେ ଚାହିଁଲେ ଆଗକୁ ପଛକୁ ବି ନେଇପାରିବେ। ଏମିତି ଆଙ୍ଗୁଠିରେ ପ୍ରେସ୍ କରି ଆଗକୁ ପଛକୁ ନେଇପାରିବେ। ନେଇସାରିଲା ପରେ ଲେଖାକୁ ୟାକୁ କ'ଣ କରିବେ? ଆପଣ ଯେଉଁ ସାଇଡ଼୍କୁ ରଖିବାକୁ ଚାହିଁବେ ଭିଡ଼ିଓରେ, ସେଇ ସାଇଡ଼୍କୁ କେମିତି ରଖିବେ? ଦେଖନ୍ତୁ, ଏହା ଦେହରେ କିଛି ନାହିଁ, ଆପଣ ଆଙ୍ଗୁଠି ଖାଲି ଚିପିକି ରଖିବେ। କିନ୍ତୁ ଯାହା ବି କରିବେ, ସିଲେକ୍ଟ କରିକିରି। ଦେଖନ୍ତୁ, ମୁଁ ସିଲେକ୍ଟ କଲେ ଅଲରେଡ଼ି ଏଇଟା ସିଲେକ୍ଟ ହେଲା। ଏବେ ଘୁଞ୍ଚେଇଲେ ଘୁଞ୍ଚିବ। ଯଦି ଆକୁ ସିଲେକ୍ଟ ନ କରିବା, ଟୋଟାଲି ଘୁଞ୍ଚିବ ନାହିଁ, ଖାଲି ଭିଡ଼ିଓ ଚାଲିବ। ତ ପ୍ରଥମେ ସିଲେକ୍ଟ କରିବେ। ସିଲେକ୍ଟ କେମିତି? ଦେଖନ୍ତୁ, ଏମିତି ହେଇଗଲା ସିଲେକ୍ଟ। ତାକୁ ଆପଣ ଯେଉଁଠି ରଖିବାକୁ ଚାହିଁବେ ସେଇଠି ରଖିବେ। ମୁଁ ଗୋଟେ କରକୁ ରଖିଲି। ସବସ୍କ୍ରାଇବ୍ ରଖିଲା ପରେ ସିଲେକ୍ଟ କଲି। ଏଇଠି ଦେଖନ୍ତୁ, ଭିଡ଼ିଓ ସିଲେକ୍ଟ କଲା ପରେ ଏଇଠି ଅଛି, ଯେତେବେଳେ ଲେଖାକୁ ସିଲେକ୍ଟ କରିବେ, ଏଇ ଅପସନ୍ଟି ଆପଣ ଆସିବ। ଲେଖା ସିଲେକ୍ଟ ନଥିଲେ ଏଇ ଅପସନ୍ ଆସିବ ନାହିଁ। ଦେଖନ୍ତୁ, ଲେଖା ସିଲେକ୍ଟ କଲେ ଅପସନ୍ ଆସୁଛି। ଏଇଠି ମୋସନ୍ ଲେଖା ଅଛି ସେକେଣ୍ଡ ଏଡ଼ିଟ୍ ପରେ। ସେ ମୋସନ୍ରେ କ୍ଲିକ୍ କଲେ ଆପଣମାନେ କେମିତି ଡିଜାଇନ୍ ଦେଖନ୍ତୁ ହେଉଛି। ଦେଖନ୍ତୁ କେମିତି ସବସ୍କ୍ରାଇବ୍ ଡିଜାଇନ୍ ବାହାରୁଛି। ବହୁତ ସାରା ଡିଜାଇନ୍ ଅଛି, ତ ଆପଣମାନେ ରଖିବେ ଯେଉଁ ଚାହିଁବେ। ଗୋଟେ ଡିଜାଇନ୍ ମୁଁ ରଖିକି ସିଲେକ୍ଟ କଲି। ଏଇଟା ଲେଖା ପାଇଁ ହେଲା। ଏଇଥିରେ ମୁଁ ଗୋଟେ ଲୋଗୋ ଆଡ଼୍ କରିବି। ସପୋଜ୍ ମୋର ଗୋଟେ ଲୋଗୋ ଆଡ଼୍ କରିବି। ଦେଖନ୍ତୁ, ଲୋଗୋ ଆଡ଼୍ କରିବା ପାଇଁ ମୁଁ କହୁଥିଲି ଫଟୋ ଆଡ଼୍ କରିବା ପାଇଁ ଏଇଟା ପ୍ଲସ୍ ଆଇକନ୍ ଅଛି, ଏଇଠି କ୍ଲିକ୍ କରିବେ। ଏଇଠି ଫଟୋକୁ ଯିବେ। ମୋର ଗୋଟେ ଲୋଗୋ ମୁଁ ଆଡ଼୍ କରିବି। ଦେଖନ୍ତୁ, ଲୋଗୋ ଆସିଗଲା। ସେ ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ଲୋଗୋକୁ ଏମିତି ଚିପିକି ନେବେ, ସେ କଣକୁ ରଖିବେ, ଟିକେ ତାକୁ ଛୋଟ କରିଦେବେ, ଲୋଗୋ ରହିଲା। ଯଦି ଲୋଗୋକୁ ଭିଡ଼ିଓର ଫାଷ୍ଟ ଓ ଲାଷ୍ଟ ରଖିବା ପାଇଁ ଚାହିଁବେ, ତାହେଲେ ଲୋଗୋ କେମିତି ସିଲେକ୍ଟ କରିଦେବେ। ଦେଖନ୍ତୁ, ଗୋଟିଏ ମୁଣ୍ଡରୁ ଏମିତି ଚିପିକି ଧରିବେ, ଭିଡ଼ିଓ ଫାଷ୍ଟ ଲାଷ୍ଟ ସେ ଅଲରେଡ଼ି ସିଲେକ୍ଟ ହେଇଯିବ, ରହିଲା। ଏବେ ଯେଉଁଠି ଭିଡ଼ିଓ ଚଲେଇବା, ଭିଡ଼ିଓ ଦେଖନ୍ତୁ, ଲୋଗୋ ଫାଷ୍ଟ ଲାଷ୍ଟ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିପାରିବେ, ଲୋଗୋ ବି ଅଛି। ୟାର ପ୍ରଥମେ ଆପଣମାନେ ମ୍ୟୁଜିକ୍ କେମିତି କମ୍ କମେଇବେ? ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଯେଉଁ ମୁଁ ଚାଲୁଥିବ, ସାଙ୍ଗମାନେ ଗାଡ଼ିରେ ଯେଉଁ ଯାଉଛନ୍ତି, ସାଉଣ୍ଡ ହେଉଛି, ଏ ସାଉଣ୍ଡଟାକୁ ମ୍ୟୁଟ୍ କରିବା। ଏ ସାଉଣ୍ଡଟା କେମିତି ମ୍ୟୁଟ୍ କରିବା? ଦେଖନ୍ତୁ, ତଳେ ଏଇଠି ଅଛି ମ୍ୟୁଜିକ୍ ସାଉଣ୍ଡ ଚିତ୍ର ଅଛି। ତ ଏଇ ସାଉଣ୍ଡ ଚିତ୍ରକୁ ଆପଣମାନେ କ'ଣ କରିବେ ନା ମ୍ୟୁଟ୍ କରିଦେବେ। ଦେଖନ୍ତୁ, ଟୋଟାଲି ଏଇଟା ମ୍ୟୁଟ୍ ହେଇଗଲା। ଗାଡ଼ି ଚାଲୁଛି, ବିଲକୁଲ ସାଉଣ୍ଡ ନାହିଁ। ଏଇଠି ଆପଣମାନେ ଗୋଟେ ଭଏସ୍ ଦେବେ ବା କୌଣସି କପିରାଇଟ୍ ଫ୍ରି ମ୍ୟୁଜିକ୍ଟା ଆଡ଼୍ କରିବେ। ଦେଖନ୍ତୁ, ଏଇଠି ମ୍ୟୁଜିକ୍ ଚିତ୍ର ଅଛି, ଏଠି ରେକର୍ଡ଼ିଂ ଅଛି, ଏଠି ମ୍ୟୁଜିକ୍ ଅଛି। ଯଦି ଆପଣମାନେ ରେକର୍ଡ଼ିଂ କରିବେ, ଦେଖନ୍ତୁ, ମୁଁ ଏଇଠି ରେକର୍ଡ଼ିଂ କ୍ଲିକ୍ କଲି। ଏଠି ଓନ୍ଲି this ଟାଇମ୍ରେ କ୍ଲିକ୍ କରିବା, ୟାକୁ ପ୍ରେସ୍ ଧରି ଚିପିବା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଏବେ ବାହାରିଲୁ ପିକନିକ୍ ବୁଲିବା ପାଇଁ। ଦେଖନ୍ତୁ, ଏଇଟା ଅଲରେଡ଼ି ଆଡ଼୍ ହେଇଗଲା। ଏଇଟାକୁ ମୁଁ ଏବେ ପ୍ଲେ କରି ଆପଣଙ୍କୁ ଦେଖେଇବି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଏବେ ବାହାରିଲୁ ପିକନିକ୍ ବୁଲିବା।
ତ ଏଇଟାକୁ ଏମିତି ଆପଣମାନେ ଭଏସ୍ ପଛରେ ଦେଇପାରିବେ ଭିଡ଼ିଓ ସର୍ଟ କରିକିରି। ଯଦି ଆପଣ ଏଇଟାକୁ କାଟିକିରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇବେ, ଡାଉନଲୋଡ଼ କରିଥିବା ମ୍ୟୁଜିକ୍, ତାହେଲେ କ'ଣ କରିବେ? ଦେଖନ୍ତୁ, ଏଇଟାକୁ ଡିଲିଟ୍ କରିପାରିବେ। ଏଇ ଜାଗାରେ ପୁଣି କ୍ଲିକ୍ କରିକିରି ମ୍ୟୁଜିକ୍କୁ ଯିବେ। ଦେଖନ୍ତୁ, ମୁଁ ଏଠି ଫ୍ରି ମ୍ୟୁଜିକ୍ ଗୋଟେ ଡାଉନଲୋଡ଼ କରି ରଖିଛି ଅଲରେଡ଼ି। କପିରାଇଟ୍ ଫ୍ରି ମ୍ୟୁଜିକ୍ ମୁଁ ରଖିଛି। ମ୍ୟୁଜିକ୍ ଚାଲିଲା। ଇଏ ହେଉଛି କପିରାଇଟ୍ ଫ୍ରି ମ୍ୟୁଜିକ୍, ମୁଁ ଗୁଗଲରୁ ଡାଉନଲୋଡ଼ କରି ରଖିଥିଲି। ଆପଣମାନେ ଚାହିଁଲେ ଅନ୍ୟ ଡାଉନଲୋଡ଼ ବି କରିପାରିବେ। ତ ଫ୍ରେଣ୍ଡସ୍, ଏସବୁ ଅଛି। ଆ ଦେହରେ ଆପଣମାନେ କେମିତି ଫିଲ୍ଟର ପକାଇବେ ଭିଡ଼ିଓରେ? ଦେଖନ୍ତୁ, ଏ ଭିଡ଼ିଓରେ ଏଇ ଚିତ୍ର ଅଛି। ମୁଁ ଫିଲ୍ଟର ପକାଇଲେ ଏଇଠି ବହୁତ ସାରା ଫିଲ୍ଟର ଅଛି। ଆପଣ ଦେଖନ୍ତୁ କେମିତି ଚେଞ୍ଜ ହେଉଛି ଫିଲ୍ଟର। ଦେଖନ୍ତୁ କେମିତି ବ୍ଲାକ୍ ହେଇଯାଉଛି, ହ୍ୱାଇଟ୍ ହେଇଯାଉଛି, ମଝିରେ ମଝିରେ ୟେଲୋ ଲାଲ ହେଇଯାଉଛି। ଏସବୁ ଫିଲ୍ଟର କାମ। ଆପଣମାନେ ଏଇଠି ଫିଲ୍ଟର ସିଲେକ୍ଟ କରି ପକାଇବେ, ଯେଉଁ ଫିଲ୍ଟର ଆପଣମାନେ ଚାହିଁବେ। ତ ଏଇ ଭିଡ଼ିଓରେ ଏଇ ପାର୍ଟକୁ ଆମେ ସାଉଣ୍ଡ କେମିତି ବଢ଼େଇବା? ଏଇଠି ଭଲ୍ୟୁମ୍ ଅଛି, ସାଉଣ୍ଡ କରିବେ। ତ ସବୁଠୁ ମେନ୍ କଥା ହେଲା, ଏ ଭିଡ଼ିଓର କିଛିଟା ପାର୍ଟ ଥାଏ ଆମକୁ ସ୍ପିଡ଼ କରିବା ପାଇଁ। ସ୍ପିଡ଼ କେମିତି ଭିଡ଼ିଓରେ କରିବା? ଦେଖନ୍ତୁ, ଭିଡ଼ିଓ ଉପରେ ସିଲେକ୍ଟ ରହିଲା। ଏଇଠି ସ୍ପିଡ଼ ଅପସନ୍ ଅଛି। ଦେଖନ୍ତୁ, ଡିଲେଟ୍ ପରେ ସ୍ପିଡ଼। ଏଇଠି ସ୍ପିଡ଼ରେ ଦେଖନ୍ତୁ, ଏଇ ଗୋଲ ଗୋଲ ଗାର ଗୁଡ଼ାକୁ ଯଦି ଆମେ ଉପରୁ ଟେକିଦେବା, ଦେଖନ୍ତୁ ଭିଡ଼ିଓ କେମିତି ଚାଲିବ। ଦେଖନ୍ତୁ, ଭିଡ଼ିଓ କେମିତି ସ୍ପିଡ଼ ହେଇଗଲା। ଆପଣମାନେ ଚାହିଁଲେ ଏମିତି ଭିଡ଼ିଓକୁ ସ୍ପିଡ଼ କରିପାରିବେ। ଯଦି ଭିଡ଼ିଓକୁ ସ୍ଲୋ କରିବା ପାଇଁ ଚାହୁଁଛନ୍ତି, ସେଇ ସ୍ପିଡ଼ରେ କ୍ଲିକ୍ କରିବେ, ତାକୁ ତଳକୁ କରିଦେବେ। ଦେଖନ୍ତୁ, ଭିଡ଼ିଓ କେମିତି ସ୍ଲୋ ହେଇଯିବ ବର୍ତ୍ତମାନ। ଦେଖନ୍ତୁ କେତେ ସ୍ଲୋ ହେଲା ଭିଡ଼ିଓ। ତ ଏମିତି ଆପଣମାନେ ଭିଡ଼ିଓକୁ ସ୍ପିଡ଼ ଦ୍ୱାରା ସ୍ଲୋ କରିପାରିବେ, ସ୍ପିଡ଼ ବି କରିପାରିବେ। ଆହୁରି ବହୁତ ସାରା ଫିଚର୍ସ ଅଛି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଆପଣମାନଙ୍କୁ କହିବା ପାଇଁ, ତ ଆପଣମାନେ ଚାହିଁଲେ ସର୍ଚ୍ଚ କରି ବି ଦେଖିପାରିବେ। ତ ଏସବୁ ସରିଲା ପରେ ଆପଣମାନଙ୍କୁ ପ୍ରଥମେ ଭିଡ଼ିଓ ସେଭ୍ କରିବାକୁ ପଡ଼ିବ, ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଭିଡ଼ିଓ ଆପଣ ଅଧାରୁ ଏଡ଼ିଟିଂ କରିଛନ୍ତି, ବାଇଚାନ୍ସ କୌଣସି କାମରେ ଯାଉଛନ୍ତି, ତାକୁ ସେଭ୍ କରି ରଖିବେ, ପଛରେ ପୁଣି ସେଭ୍ ଏଡ଼ିଟ୍ କରିବେ, ତାହେଲେ ଏଇଠି ଅପସନ୍ ଅଛି। ଦେଖନ୍ତୁ, ଗ୍ରୀନ୍ ତୀର କଲର୍ ଅଛି। ଏଇଠି ଯଦି କ୍ଲିକ୍ କରିଦେବେ ଆପଣମାନେ, ଇଏ ସେଭ୍ ହେଇକି ରହିଲା। ଆପଣମାନେ ଯେତେବେଳେ ପୁଣି ଆସିବେ ନେକ୍ସଟ ପରେ, ଅଧଘଣ୍ଟା ଘଣ୍ଟା ପରେ ଏଡ଼ିଟ୍ କରିବେ, ପୁଣି ସେଇଠୁ ଚାଲିଲା। ଯଦି ଆପଣ ଭିଡ଼ିଓକୁ ଡାଇରେକ୍ଟ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଗ୍ରୀନ୍ କଲର୍ ଆରୋ ମାର୍କ ଅଛି ଏଇଠି, ସେଭ୍ ବଟନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏକ୍ସପୋର୍ଟ କରିବା ପାଇଁ ବହୁତ ପ୍ରକାର ଅପସନ୍ ଆସିଯାଉଛି। ଏଇଠି ଆପଣମାନେ ସିଲେକ୍ଟ କରିବେ। ଚେଞ୍ଜ ବି ଚାହିଁଲେ କୌଣସି ରେସିଓ ଚେଞ୍ଜ କରିପାରିବେ। ଯେହେତୁ ମୁଁ ସବୁବେଳେ ଆଗରୁ ଏଇ ରେସିଓରେ କରେ, ଅଲରେଡ଼ି ମୁଁ ସେଭ୍ କରି ରଖିଛି। ଏଠି ଏକ୍ସପୋର୍ଟ ମାରିବେ। ଭିଡ଼ିଓ ଏବେ ସେଭ୍ ଚାଲିଛି, ଏକ୍ସପୋର୍ଟିଂ ଚାଲିଛି। ଇଏ 1ରୁ 100 ଯାକ ହେବ। 100 ଯାକ ଆସିଲା ପରେ ରାଇଟ୍ ସାଇଡ଼୍ ଉପରେ ଡନ୍ ଲେଖିବ। ବେଳେବେଳେ ଆଡ଼ଭର୍ଟାଇଜ୍ ଆସେ, ଆଡ଼ଭର୍ଟାଇଜ୍ ଆପଣଙ୍କୁ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ କିଛି ଆପଣମାନେ ଆପ୍ କ୍ୟାନସେଲ୍ କରିବେନି କି ଫୋନ୍ ସୁଇଚ୍ ଅଫ୍ କରିବେନି। ଦେଖନ୍ତୁ, ଏଇଟା ବେଳେବେଳେ ଆଡ଼ଭର୍ଟାଇଜ୍ ବି ଆସେ, ମୁଁ କହିଛି ଆଗରୁ। ଏ ଆଡ଼୍ ଆପଣଙ୍କୁ ବ୍ୟାକ୍ ହେବା ପର୍ଯ୍ୟନ୍ତ 5 ଅଛି, 5, 4, 3, 2, 1 ହେବ। ତାପରେ ଏଇ ଡନ୍ ଅଛି, ଡନ୍ରେ କ୍ଲିକ୍ କରିଦେବେ। ଅଲରେଡ଼ି ଏବେ ଭିଡ଼ିଓ ସେଭ୍ ହେଇଗଲା। ଏଇ ଭିଡ଼ିଓଟା ମୁଁ ପ୍ରୋଫାଇଲ୍ କେମିତି ଚେକ୍ କରିବି? ଦେଖନ୍ତୁ, ଭିଡ଼ିଓ ଗଲା ଫାଇଲ୍ ଭିତରେ ଆସିଲା ବେଳକୁ ଏଇ ଭିଡ଼ିଓଟା ଫାଷ୍ଟ ସେଭ୍ ହେଲା। ମୁଁ ଏବେ ଏଇ ଭିଡ଼ିଓ ଆପଣମାନଙ୍କୁ ସେଭ୍ କରି ଦେଖାଉଥିଲି।
ତ ଫ୍ରେଣ୍ଡସ୍, ଇଏ ଥିଲା ଭିଏନ୍ ଆପ୍ରେ ଭିଡ଼ିଓ କେମିତି ଏଡ଼ିଟ୍ କରାଯାଏ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।